ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଦେବକୀ ବସୁଦେବ କଂସରାଜାଙ୍କ ପାଖରେ କହୁଛନ୍ତି, ଆମର ପୁଅ ଝିଅ କିଛି ବି ଦରକାର ନାହିଁ, ତମେ ଥିଲେ ଆମେ ଐଶ୍ୱର୍ଯ୍ୟ ଲାଭ କରିବୁ, ତମେ ଥିଲେ ତମେ ହେଉଛ ଆମର ପୂର୍ଣ୍ଣିମାର ଚାନ୍ଦ, ତେଣୁ ଯେତେ ପୁଅ ଜନ୍ମ ହେବେ ସବୁ ମୁଁ ତମ ହାତରେ ଟେକି ଦେବା ପାଇଁ ତମ ମୁଣ୍ଡକୁ ଛୁଇଁ ଶପଥ କରିଛି ଭାଇ। ତେଣୁ ମୁଁ ନିଶ୍ଚିତ ଯେତେ ପୁଅ ଜନ୍ମ ହେବେ ସମସ୍ତଙ୍କୁ ଆଣି ତମ ପାଖରେ ସମର୍ପଣ କରିଦେବି। ସୁନ୍ଦର ବିଷୟ, ହରିବଂଶକୁ ଶ୍ରବଣ କରୁଥାନ୍ତୁ। ଦେଖିବା ଆଜ୍ଞା, ଜୀବନରେ ଯେତେ କଷ୍ଟ ହେଇଥାଉ ନା କାହିଁକି, ଯେତେ ଦୁଃଖ ଆସିଥାଉ ନା କାହିଁକି, ଏ ପ୍ରଭୁଙ୍କର ନାମକୁ ଶ୍ରବଣ କଲେ, ହରିବଂଶକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାପ, ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର କଷ୍ଟ ନିମିଷ ମାତ୍ରକେ କ୍ଷୟ ହେଇଯିବ ଆଜ୍ଞା। ତେଣୁ ହରିବଂଶରେ ଆପଣ ଟିକେ ଭାବଭକ୍ତି ସହକାରେ ବସି ଶ୍ରବଣ କରୁଥାନ୍ତୁ। ଏବେ ଟିକେ ନାମ ସଂକୀର୍ତ୍ତନ କରିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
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 ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ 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 ରାଧା ଗୋବିନ୍ଦ।
ଭଜ ଭଜରେ
ଜୟ ହୋ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की। ଦେବକୀ ବସୁଦେବକୁ କହୁଛନ୍ତି, ଭଉଣୀ ମୁଁ ଆଜି ବହୁତ ଖୁସି ହେଇଯାଇଛି। କଂସରାଜା କହୁଛନ୍ତି, ମୁଁ ଆଜି ବହୁତ ଖୁସି, ତମମାନଙ୍କର କଥା ଶୁଣି ମୁଁ ଆଜି ବହୁତ ଆନନ୍ଦିତ। ଏହିପରି କଂସ ରାଜା ବୋଲଇ ବଚନ, ବନ୍ଦୀ ଘରେ ତୁମ୍ଭେ ରହି ଥାଅ ବେନିଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତଥାପି ଅବିଶ୍ୱାସୀ କଂସ କହୁଛି, ଭଉଣୀ ତମେ ସିନା ମୋତେ କହିଦେଲ ମୁଁ ବିଶ୍ୱାସ ଚାଲିଗଲି, କିନ୍ତୁ ତଥାପି ମୋର ବିଶ୍ୱାସ ହଉନି, କାହିଁକି ନା ତମ ପୁତ୍ର ମୋର ପରମ ଶତ୍ରୁ, ତେଣୁ ତମକୁ ମୁଁ ସେମିତି ଛାଡ଼ି ପାରିବିନି। ତମକୁ ଆଜିଠାରୁ ବନ୍ଦୀ ଘରେ ରହିବା ପାଇଁ ପଡ଼ିବ। ବନ୍ଦୀ ଘରେ ରହିବ, ଶିକୁଳିରେ ରହିବ, ଶିକୁଳି ବନ୍ଧା ହେବ, ତମେ ରହିବ। ବସୁଦେବ କାନ୍ଦିକି କହୁଛନ୍ତି, ହେ କଂସ ରାଜା, ଆମକୁ ଶିକୁଳିରେ କାହିଁକି ବାନ୍ଧିବେ? ଧର୍ମ ଯେବେ ଯୁଗେ ଯୁଗେ ସତ୍ୟ ହେଇଥିବ, ତାହେଲେ ମୁଁ କେବେ ମିଥ୍ୟା କହେନି। ସତ୍ୟବାଦୀ ବସୁଦେବ ତା ଜୀବନରେ କେବେ ମିଥ୍ୟା କହେନି। ଜୀବନରେ ସତ୍ୟ ପଥରେ ଚାଲିଛି, ସତ୍ୟ କହିଛି, ସତ୍ୟ କହିବି। କେବେ ବି ଆମେ ଭୁଲ କାର୍ଯ୍ୟ କେବେ ବି କରିବୁନି। କଂସ ରାଜା, ତମ ପାଖରେ ଆମେ ସମର୍ପଣ କରିଦେବୁ, କିନ୍ତୁ ଆମକୁ ତମେ ବନ୍ଦୀ ଘରେ ରଖନା କଂସ, ଆମକୁ ତମେ ବନ୍ଦୀ ଘରେ ରଖନା। ଶୁଣି କରି ବସୁଦେବ କଲା ବହୁ ଚିନ୍ତା, ଅକ୍ରୂର ବଇଲେ ଶୁଣ ନୃପେ ମୋର କଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବଙ୍କର ମନ କଥାକୁ ବୁଝିପାରି ଅକ୍ରୂର କହୁଛନ୍ତି, ହେ ମହାରାଜା କଂସ, ଆପଣ କାହିଁକି ଏମିତି ଅବିଚାର କରୁଛନ୍ତି? ସତ୍ୟବାଦୀ ବସୁଦେବ ତାଙ୍କ ଜୀବନରେ କେବେ ମିଥ୍ୟା କହିନାହାନ୍ତି। ତେଣୁ ବସୁଦେବ ଦେବକୀ ଯଦି କହୁଛନ୍ତି, ଯଦି ଆପଣଙ୍କୁ ବିଶ୍ୱାସ ଦେଉଛନ୍ତି, ତାଙ୍କର ସମସ୍ତ ପୁତ୍ରକୁ ଆପଣଙ୍କ ହସ୍ତରେ ସମର୍ପଣ କରିଦେବେ, ତାହେଲେ ତାକୁ ବନ୍ଦୀ ଘରେ ରଖିବା କ'ଣ ଦରକାର? ହାତ ଯୋଡ଼ିଦେଲେ ଅକ୍ରୂର, କହିଲେ, ହେ ମଣିମା, ଦେବକୀ ବସୁଦେବକୁ ଛାଡ଼ି ଦିଅନ୍ତୁ, ଦେବକୀ ବସୁଦେବକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ପୁତ୍ର ଜନ୍ମ ହେବ ସେତେବେଳେ ସେ ନିଶ୍ଚୟ ଆଣି ତାଙ୍କୁ ଦେଇଦେବେ। ତାଙ୍କ ପାଖରେ ସୈନ୍ୟ ସାମନ୍ତ ମୁଦୁସୁଲିମାନଙ୍କୁ ନିୟୋଜିତ କରିଦିଅନ୍ତୁ। କଂସରାଜା ଅକ୍ରୂରଙ୍କ କଥାକୁ ଟାଳି ପାରିଲେନି, କାହିଁକିନା ଅକ୍ରୂରଙ୍କ କଥାକୁ ଟାଳି ବି ପାରିବେନି, କାହିଁକିନା ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ଅକ୍ରୂର। ଏସବୁ ପ୍ରଭୁଙ୍କର ମାୟା, ପ୍ରଭୁ ମାୟା କରୁଛନ୍ତି। ଅକ୍ରୂର କଣ୍ଠରେ କହି, ଅକ୍ରୂର କଣ୍ଠରେ ରହି ପ୍ରଭୁ ସବୁ କହି ଦେଉଛନ୍ତି। ତେଣୁ କଂସ ରାଜା କହିଲେ, ଠିକ୍ ଅଛି, ଅକ୍ରୂର ଯାହା କହୁଛନ୍ତି ତାହା ହିଁ ହେବ। କି ନିମନ୍ତେ ବନ୍ଦୀ ଘରେ ଭରିବୁ ଏହାକୁ, ଜନ୍ମ ମାତ୍ରେ ଦେଉଥିବେ ପୁତ୍ର ଦୁହି ତାଙ୍କୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ବୋଇଲା ଏ କଥା ସତ୍ୟ କିଏ ପୁଣ, ବସୁଦେବ ବୋଲେ ରାୟ ଏ କଥା ପ୍ରମାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ରାଜା କହୁଛନ୍ତି, ବସୁଦେବ, ଅକ୍ରୂର ଯାହା କହୁଛନ୍ତି ସତ କହୁଛନ୍ତି, ଅକ୍ରୂର କଥାକୁ ମୁଁ ବିଶ୍ୱାସ କରିପାରିବି ତ? ବସୁଦେବ ହାତ ଯୋଡ଼ି କହୁଛନ୍ତି, ହେ ମହାରାଜା କଂସ, ମୁଁ ସତ୍ୟବାଦୀ ବସୁଦେବ ଆଜି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଯେଉଁ ପୁତ୍ର ଜନ୍ମ ହେବ ମୁଁ ତାକୁ ଅବିଳମ୍ବେ ତମ ପାଖରେ ଦେଇଦେବି, ଅବିଳମ୍ବେ ଦେଇଦେବି। ଦେବକୀକୁ ପଚାରୁଛନ୍ତି କଂସ ରାଜା, କହିଲେ, ଭଉଣୀ ଦେବକୀ, କ'ଣ କହୁଛ? ଅକ୍ରୂର ଯାହା କହୁଛନ୍ତି ତା ସତ୍ୟ? ଦେବକୀ କହୁଛନ୍ତି, ଭାଇ, ମୁଁ ସତ୍ୟ କରୁଛି, ମୁଁ ସତ୍ୟ କରି କହୁଛି, ନିଶ୍ଚିତ ମୋ ପୁଅକୁ ତମକୁ ଦେଇଦେବି, କିନ୍ତୁ ମୋତେ ବନ୍ଦୀ ଘରେ ରଖ ନା। ପୁତ୍ର ଜନ୍ମିଲେ ମୁହିଁ ଦେବୀ ସମର୍ପିଣ, ତୁଇ ଥିଲେ ମୋର ସକଳ କାରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ କହୁଛନ୍ତି, ପୁତ୍ର ଜନ୍ମ ହେଲେ ମୁଁ ତମ ହାତରେ ଦେଇଦେବି, କାହିଁକି ନା ତମେ ତ ମୋର ସବୁ କିଛି। ତଥାପି ବିଶ୍ୱାସ କରୁଛନ୍ତି କି ନାହିଁ କଂସ ରାଜା ଦେବକୀଙ୍କର କଥାକୁ? ଦେବକୀକୁ ପଚାରୁଛନ୍ତି କଂସ ରାଜା, ହେ ଦେବକୀ, ତମେ ସତ କହୁଛ ତ? ଦେବକୀ କହୁଛନ୍ତି, ଭାଇ, ତମେ ବଞ୍ଚିଥିଲେ ଆମେ ସବୁ କିଛି ପାଇବୁ, ଐଶ୍ୱର୍ଯ୍ୟ ପୁତ୍ର କନ୍ୟାର କିଛି ଆମର ଲାଭ ନାହିଁ, ତେଣୁ ମୁଁ ସତ୍ୟ କରି କହୁଛି, ମୁଁ ନିଶ୍ଚିତ ତମକୁ ଦେଇଦେବି। ହସି ତହୁଁ କଂସ ରାଜା ବୋଲଇ ବଚନ, ମନ୍ଦିରରେ ତୁମ୍ଭେ ଥାଅ।
ଅକ୍ରୁରଙ୍କ କଥା ଶୁଣି, ଦେବକୀ ବସୁଦେବଙ୍କର କଥାକୁ ଶୁଣି କଂସ ରାଜା ହସିଦେଲେ। କହିଲେ, ଯାହା ହଉ, ଆଜି ମୁଁ ବିଶ୍ୱାସ କଲି ତମେ ମୋର ଭଉଣୀ ଭିଣେଇ ହେବାର ଯୋଗ୍ୟ। ତେଣୁ ହେ ଦେବକୀ ବସୁଦେବ, ତମେ ଦୁଇ ଜଣ ଯାଇ ତୁମ ନିଜ ମନ୍ଦିରରେ ଅବସ୍ଥାନ କର, କିନ୍ତୁ ସୈନ୍ୟ ସାମନ୍ତମାନେ ତମକୁ ସବୁବେଳେ ଜଗି ରହିବେ। ଏହା ହିଁ ହବ। ଯେତେବେଳେ ଦେବକୀ ବସୁଦେବ ଦୁଇ ଜଣ ଚାଲି ଯାଉଛନ୍ତି, ପଛରୁ ଡାକିଦେଲେ କଂସ ରାଜା, ହେ ଦେବକୀ ବସୁଦେବ। ପଛକୁ ବୁଲିକି ଚାହିଁଦେଲେ ଦେବକୀ ବସୁଦେବ, ପୁଣି କାହିଁକି ଡାକିଲେ ଭାଇ? କହିଲେ, ଦେବକୀ ବସୁଦେବ, ସେଇଠି ଛିଡ଼ା ହୁଅ। କଂସ ରାଜା ନିଜେ ସିଂହାସନରୁ ଓହ୍ଲେଇ ଯାଇ ପହଞ୍ଚିଗଲେ ଦେବକୀ ବସୁଦେବଙ୍କ ପାଖରେ। ଦେବକୀ କି ପଚାରୁଛ, ଦେବକୀ କି କହୁଛନ୍ତି କଂସ ରାଜା, ଆଲୋ ଦେବକୀ, ତୁ ମୁଣ୍ଡ ଛୁଅନି ମୋର, ତେବେ ମୁଁ ପ୍ରତ୍ୟୟ ଯିବି ହୃଦୟ ମଧ୍ୟର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଛରୁ ଡାକି ଅଟକଉଛନ୍ତି ଦେବକୀ ବସୁଦେବକୁ। ଅଟକି ଗଲେ ଦେବକୀ ବସୁଦେବ। କଂସ ରାଜା ସିଂହାସନରୁ ତଳକୁ ଓହ୍ଲେଇ ଆସିଲେ ଦେବକୀଙ୍କ ପାଖରେ। ଦେବକୀଙ୍କର ହାତକୁ ଧରିକି କହୁଛନ୍ତି, ତଥାପି ଭଉଣୀ ମୋର ବିଶ୍ୱାସ ହଉନି, ହେ ଭଉଣୀ ମୋର ବିଶ୍ୱାସ ହଉନି, ତମେ ମୋ ମୁଣ୍ଡକୁ ଛୁଅଁ, ତମେ ମୋ ମୁଣ୍ଡରେ ହାତ ଦେଇକି କୁହ, ସତରେ ତମ ପୁଅକୁ ମୋତେ ସମର୍ପଣ କରିଦେବ? କୋଉ ମା କେବେ ତା ପୁଅକୁ ସମର୍ପଣ କରିଦେଇ ନପାରେ, କିନ୍ତୁ ତମେ ମୋ ମୁଣ୍ଡକୁ ଛୁଇଁଲେ ମୁଁ ବିଶ୍ୱାସ ଯିବି, ମୁଁ ବିଶ୍ୱାସ କରିପାରୁନି। ଆଲୋ ଦେବକୀ, ତୁ ମୁଣ୍ଡ ଛୁଅନି ମୋର, ତେବେ ମୁଁ ପ୍ରତ୍ୟୟ ଯିବି ହୃଦୟ ମଧ୍ୟର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅବିଶ୍ୱାସୀ କଂସ ରାଜା ଦେବକୀଙ୍କର ହାତକୁ ଆଣି ତାଙ୍କ ମୁଣ୍ଡ ଉପରେ ଥୋଇଦେଲେ। ମୁଣ୍ଡ ଉପରେ ହାତ ଥୋଇଦେଲା ପରେ ଦେବକୀଙ୍କ ଆଖିରୁ ଧାର ଧାରେଇ ଲୁହ ବହି ଯାଉଛି। ଦେବକୀ କହୁଛନ୍ତି, ଭାଇ, ମୁଁ ତୁମ ମୁଣ୍ଡକୁ ଛୁଇଁ ଶପଥ କରି କହୁଛି, ଯେତେ ପୁଅ ଜନ୍ମ ହେବେ ସବୁ ମୁଁ ତୁମ ହାତରେ ଟେକିଦେବି, ସବୁ ମୁଁ ତମ ହାତରେ ଟେକିଦେବି। ମୁଣ୍ଡକୁ ଛୁଇଁ ସାରିବା ପରେ କଂସ ରାଜା ଆନନ୍ଦିତ ହେଇଗଲେ। କହିଲେ, ଏଥର ମୁଁ ବିଶ୍ୱାସ ଗଲି ଦେବକୀ, ଏଥର ମୋର ଟିକିଏ ଟିକିଏ ବିଶ୍ୱାସ ହେଲା। ଶିର ଛୁଅନ୍ତେ ହରସ ହେଲେ ନୃପନାଥ, ଦେବକୀ ବଇଲେ ଭାଇ ତୋର ଶପଥ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥର କଂସ ରାଜା କହୁଛନ୍ତି, ବସୁଦେବ ଦେବକୀ, ତମେ ଏଥର ନିଜ ମନ୍ଦିରକୁ ଯାଅ, ମୁଁ ଏଥର ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ତମେ ମୋତେ ଆଜି ଆଶ୍ୱସ୍ତି କରିଦେଲ, ମୋ ମନରୁ ଭୟ ଦୂର କରିଦେଲ, ମୁଁ ଏଥର ଟିକେ ଶାନ୍ତିରେ ବଞ୍ଚିପାରିବି। ଦୁଇ ଜଣକୁ ବିଦାୟ ଦେଲେ। ଦୂତ ହସ୍ତରେ ଦୂତକୁ କହିଲେ, ଦେବକୀ ବସୁଦେବକୁ ନେଇ ତାଙ୍କ ମନ୍ଦିରରେ ଛାଡ଼ିକି ଆସ। ତେଣୁ ଦୂତମାନେ ଦେବକୀ ବସୁଦେବକୁ ନେଇ ତାଙ୍କ ମନ୍ଦିରକୁ ଚାଲିଲେ। ବସୁଦେବ ଦେବକୀ ଯେ ଯାନ୍ତି ହର୍ଷ ମନେ, ଯାଇ ନ ରହିଲେ ସେଇ ଆପଣା ଭୁବନେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବୀରସେନକୁ ଚାହିଣ ବୋଲେ କଂସ ବୀର, ଚଞ୍ଚଳ ତ ମଣୁଥିବୁ ତୁ ବସୁଦେବର।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତଥାପି ବୀରସେନକୁ ଡାକି କହୁଛନ୍ତି, ହେ ବୀରସେନ, ତମେ ଦେବକୀ ବସୁଦେବଙ୍କ ପାଖେ ପାଖେ ରହିଥିବ, ଦେବକୀ ବସୁଦେବଙ୍କର ପାଖେ ପାଖେ ସଦାବେଳେ ରହିଥିବ। ଯେତେ ମାସ ହବ, ଗର୍ଭସ୍ଥ ଶିଶୁର ଯେତେ ମାସ ହବ, ସବୁ ମାସର ଖବର ଆଣି ମୋତେ ଦବ। ଦେବକୀ ବସୁଦେବ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ସେମିତି ଖୋଲା ଛାଡ଼ିଦିଅ, କିନ୍ତୁ ତାଙ୍କ ପଛେ ପଛେ ଲୁଚି ଛପିକି ଜଗିଥିବ, ସେ କୁଆଡ଼େ ଯାଉଛନ୍ତି, କାହା ସହିତ କଥା ହେଉଛନ୍ତି। ଏମିତି ଭାବରେ ଜଗେଇ ଦେଇଛନ୍ତି କଂସ। ବୀରସେନକୁ ଡାକି କହୁଛନ୍ତି, ଉଗ୍ରସେନ ହିତ ପାଇଁ ଜଗିଥିବୁ ପୁର, 56 କୋଟି ଯାଦବ ଥାନ୍ତୁ ସଙ୍ଗତର।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଏମିତି ଭାବରେ କଂସ ରାଜା ସବୁକିଛି ସଜାଗ କରିଦେଲା, ଏମିତି ଭାବରେ ସବୁକିଛି ସଜାଡ଼ି ଦେଲା କଂସ ରାଜା। ଦେବକୀ ବସୁଦେବ ମନ୍ଦିରରେ ଥାଇ ଚିନ୍ତା କରୁଛନ୍ତି, କୋଉ ଜନ୍ମରେ କି ପାପ କଲୁ, କି ପାପ କରିଥିଲୁ ଏ ଜନ୍ମରେ ଆଜି ଆମ ସନ୍ତାନମାନଙ୍କୁ ହରେଇବାକୁ ପଡ଼ିବ, ଆଜି ଆମ ସନ୍ତାନମାନଙ୍କୁ ହରେଇବାକୁ ପଡ଼ିବ। ଦେବକୀ ବସୁଦେବ ଯେ ବିଷାଦରେ ଥାନ୍ତି, ଶ୍ରୀ ହରି ନାମ ଗୋଟିକୁ ସତତ ଚିନ୍ତନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ ବସୁଦେବ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଦୁଇ ଜଣ ଯାକ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଦେବକୀ ବସୁଦେବ ପ୍ରଭୁଙ୍କ ପାଖରେ ବସି ଚିନ୍ତା କରୁଛନ୍ତି, ହେ ଚକ୍ରଧର, ହେ ଚକ୍ରଧାରୀ, ହେ ବିଶ୍ୱନିୟନ୍ତା, ଆମକୁ ରକ୍ଷା କର ପ୍ରଭୁ। ଯଦି କୋଉ ଜନ୍ମରେ କୋଉ ପାପ କରିଛୁ, ସେ ପାପକୁ ଆମକୁ କ୍ଷମା କରିଦିଅ, ସେ ପାପରୁ ଆମକୁ ମୁକ୍ତି ଦେଇଦିଅ ପ୍ରଭୁ। ଡାକୁଛନ୍ତି ପ୍ରଭୁ ନାରାୟଣକୁ ଡାକୁଛନ୍ତି ଦେବକୀ ବସୁଦେବ। ଏହିପରି ନବ ମାସ ପୁଣି ପୁରୀ ଗଲା, 10 ମାସ ସମ୍ପୂର୍ଣ୍ଣରେ ପୁତ୍ର ଜନମିଲା।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ମାସ ପରେ ମାସ ଗଡ଼ି ଚାଲିଲା। 10 ମାସ 10 ଦିନରେ ଦେବକୀଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ଯେତେବେଳେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା, କୁଆଁ କୁଆଁ ରାବଟିଏ ଛାଡ଼ିଦେଲା, ସେତେବେଳେ ସମସ୍ତେ ସଜାଗ ହେଇଗଲେ, ସମସ୍ତେ କଥା ହେଇଗଲେ ଯେ ଦେବକୀଙ୍କର ପ୍ରଥମ ପୁତ୍ର ଜନ୍ମ ହେଇଗଲା। ବସୁଦେବ ଦେବକୀ ଆନନ୍ଦରେ ଗଦଗଦ ହେଇଗଲେ। ପୁଅର ମୁହଁକୁ ଟିକେ ଚାହିଁଦେଲେ, କି ସୁନ୍ଦର ଚେହେରା, ଗୋରା ତକ ତକ ଚେହେରା, ସୁଢଳ ନାକଟିଏ, ଖିଲି ଖିଲି ହସୁଛି। ଦେବକୀଙ୍କର ଆନନ୍ଦର ସୀମା ରହିଲାନି, ପୁଅଟିଏ ହେଇଛି, ଆନନ୍ଦର ସୀମା ରହିଲାନି। ବସୁଦେବ କହୁଛନ୍ତି, ଦେବକୀ ଦେଖିଲ ଦେଖିଲ କେତେ ସୁନ୍ଦର ଏଇ ପୁଅ, କେତେ ସୁନ୍ଦର ଚେହେରାଟିଏ ତାର, ସୁଢଳ ନାକ। ଏମିତି ଭାବୁଛନ୍ତି ଦେବକୀ ବସୁଦେବ, ଚିନ୍ତା କରୁଛନ୍ତି। ଏହି ସମୟରେ ସୈନ୍ୟ ସାମନ୍ତମାନେ ଆସି ପହଞ୍ଚିଗଲେ। କଂସକୁ କହିଲା ଯାଇ ବୀର ଉଗ୍ରସେନ, ଦେବକୀର ଏକ ପୁତ୍ର ହୋଇଲା ଜନମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଗୋବିନ୍ଦ।
ସୈନ୍ୟ ସାମନ୍ତମାନେ ଆସି ପହଞ୍ଚିଗଲେ ରାଜାଙ୍କ ପାଖରେ, କଂସ ରାଜାଙ୍କ ପାଖରେ। କହିଲେ, ମଣିମା, ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମ ହେଇଗଲା ମଣିମା। ଯେତେବେଳେ କଂସ ରାଜା ଶୁଣିଦେଲେ ଦେବକୀଙ୍କର ପୁତ୍ର ହେଇଛି, ମୋ ଶତ୍ରୁ ଜନ୍ମ ହେଇଛି, କ'ଣ କରିବି କ'ଣ କରିବି ଚିନ୍ତା କରୁଛନ୍ତି। ନିଜେ କଂସ ରାଜା ସିଂହାସନ ତଳୁ ଓହ୍ଲେଇ ଆସିଲେ, ମଥୁରା କଟକ ଆଡ଼େ ଦୌଡ଼ିଲେ, ଦୌଡ଼ିଲେ ଦେବକୀଙ୍କର ଘରକୁ, ବନ୍ଦିଶାଳାକୁ, ଦେବକୀଙ୍କର ମନ୍ଦିରକୁ ଧାଉଁଛନ୍ତି କଂସ ରାଜା। ମୋ ଶତ୍ରୁ ଜନ୍ମ ହେଇଗଲା, ଆଜି ସେ ଶତ୍ରୁକୁ ମୁଁ ବିନାଶ କରିବି, ମୋର ତିନି ପୁରରେ କେହି ବି ଶତ୍ରୁ ରହିବେନି, କେହି ବି ରହିବେନି। ଶୁଣି କରି କଂସ ରାଜା ଭାଳେ ମନେ ମନ, ଏବେ ତ ବୈରୀ ମୋର ହୋଇଲା ଜନମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏବେ ସେ ବୈରୀ ଜନ୍ମ ହୋଇଲା ମୋହର, ହରସ ବିଷାଦ ହୋଇ ଦ୍ରୁମିଲା କୁମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ରାଜା ଧାଇଁକି ଯାଉଛନ୍ତି ଦେବକୀଙ୍କ ଘରକୁ। ଯିବା ସମୟରେ ମନେ ପଡ଼ିଗଲା, କଂସ ରାଜାଙ୍କର ମନେ ପଡ଼ିଗଲା, ଦେବକୀ ବସୁଦେବଙ୍କୁ ଆଜି ମୁଁ ପରୀକ୍ଷା କରିବି। ଦେବକୀ ବସୁଦେବ କହିଛନ୍ତି ନିଜେ ଆଣି ତାଙ୍କ ସନ୍ତାନକୁ ମୋ ହାତରେ ଟେକିଦେବେ, ମୋର ଯିବା ଉଚିତ ହେବନି। ମୁଁ ଦେଖିବି ଦେବକୀ ବସୁଦେବ କେତେ ମୋତେ ଭଲ ପାଉଛନ୍ତି, ତାଙ୍କ ନିଜ ପୁଅକୁ ନିଜ ହାତରେ ମୋ ପାଖରେ ସମର୍ପଣ କରୁଛନ୍ତି କି ନାହିଁ। ଆଜି ମୁଁ ଦେଖିବାକୁ ଚାହୁଁଛି ମୋ ଭଉଣୀର ସ୍ନେହ କେତେ, ମୋ ଭଉଣୀର ଭଲ ପାଇବା କେତେ। ଆଜି ଜଣାଯିବ ଏ ସତ୍ୟବାଦୀ ବସୁଦେବ କେତେ ସତ୍ୟ କହେ। ତେଣୁ ପଛକୁ ଫେରି ଆସିଲେ କଂସ ରାଜା, ପଛକୁ ଫେରି ଆସିଲେ କଂସ ରାଜା। ଆଜି ଦେଖିବି ମୋ ଭଉଣୀ ଭିଣୋଇଙ୍କର ସତ୍ୟ କେତେ। ତେଣୁ ଦେବକୀ ବସୁଦେବ ପ୍ରଥମ ପୁତ୍ର ସନ୍ତାନକୁ ଆଣି କଂସ ରାଜାକୁ ଦଉଛନ୍ତି କି ନାହିଁ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବାର ସମୟ ଆସିଯାଇଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଯେ କଂସ ରାଜା ଦେବକୀଙ୍କର ସତ୍ୟତାକୁ ପରୀକ୍ଷା କରୁଛନ୍ତି, ପ୍ରକୃତରେ ବସୁଦେବ କେତେ ସତ୍ୟ କହନ୍ତି ଜାଣିବା। ଏବେ ଟିକେ ହରିନାମ ସଂକୀର୍ତ୍ତନ କରିବା, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ,
ଏ ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।